ଓଡ଼ିଶା ଭାସ୍କରର ପ୍ରଭାବ ଖବର ପ୍ରସାରଣ ପରେ ଉଦ୍ଧାର ହୋଇଛନ୍ତି ତିନି ଶିଶୁ। ସମ୍ବଲପୁରରୁ ଉଦ୍ଧାର ହୋଇଛନ୍ତି ତିନି ନିଖୋଜ ଶିଶୁ। ଏପଟେ ଖୁସିରେ ଖେଳି ଉଠିଲା ମାର କୋଳ। ନିଜ ଶିଶୁଙ୍କୁ ପାଇ ବର୍ତ୍ତମାନ ଖୁସିରେ ଦୁଇ ମା। ମାସେ କାଳ ଧରି ନିଖୋଜ ଥିବା ତିନି ନାବାଳକ ଶିଶୁ ବର୍ତ୍ତମାନ ନିଜ ମା ପାଖରେ ପହଞ୍ଚିଛନ୍ତି। ଶୁଣନ୍ତୁ ମା କ'ଣ କହୁଛନ୍ତି।
ମୁଁ କହିଲା, ଯାଇଥିତୁ ନା କି ତୋର ସେଇ ସାନ ଭାଇ ଭଉଣୀ ତା ତ ସେ ଫିର୍ ଟିକେ ଦେରେ କହୁଛି, ମା, ସେ ମନେ ନା ପାଣି ବୋଟଲ ଦୋକାନରେ କାଢ଼ିଥିଲେ ଆଉ କାଢ଼ି କରି ଆଉ ସେ ପିଇଥିଲା ଆଉ ସେ ଲେଡ଼ିସ୍ଟା ପଳେଇଲା ଆଉ ତା ସାଇକେଲଟା ବି ରଖିଲା, ଏମିତି କହି କରି ସେଇମାନେ ପଳେଇଲେ। ଆଗେ ତ ସେଇ ମୋତେ କହିଲେ, କେହି କହିଲେ କି ଯା ତୋ ଭାଉଜକୁ ୟା ତୋ ବୋହୂକୁ ଧରିବୁ। ଆଉ ମୋ ବୋହୂକୁ ମୁଁ ଧରିଲି ସେ ବମଡ଼ାରେ। ଏହାକୁ ମୁଁ ଖୋଜି କରି ନିକାଲି। ଆଉ ଇଏ ଆସିଲା ସୋମବାର କରୁ, ସୋମବାରକୁ ଆସିଲା, ଇଏ ଛୁଆକୁ ଧରିକରି କୋଲକାତା ଗଲା।
ତେବେ ସୂଚନା ଅନୁସାରେ ଗତ ମାସ 28 ତାରିଖ ଦିନ ତିନି ନାବାଳକ ଶିଶୁ ମାଲଗୋଦାମ ବସ୍ତିର ଏକ ଦୋକାନରୁ ପାଣି ବୋତଲ ଚୋରି କରିଥିବା ସନ୍ଦେହରେ ଦୋକାନୀ ଶିଶୁଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ସାଇକେଲ ଛଡ଼େଇ ନେଇ ରଖିଥିଲା। ଆଉ ଚୋରି ସନ୍ଦେହରେ ମାଡ଼ ଖାଇଥିବା ଓ ସାଇକେଲଟି ଦୋକାନୀ ଜଣକ ଛଡ଼େଇ ରଖିଥିବା ସମ୍ପର୍କରେ ଘରେ ଜାଣିଦେବା ଏବଂ ମାଡ଼ ଭୟରେ ଗତ ମାସ 28 ତାରିଖରୁ ତିନି ଜଣ ଶିଶୁ ସନ୍ଧ୍ୟାରେ କେଉଁଆଡ଼େ ଚାଲିଯାଇଥିଲେ। ତେବେ ଗତକାଲି ସମ୍ବଲପୁରଠାରୁ ସେମାନେ ଉଦ୍ଧାର ହୋଇଛନ୍ତି। ସେ ରାଉରକେଲାରୁ ଟ୍ରେନ୍ ମାଧ୍ୟମରେ ସମ୍ବଲପୁର ପଳାଇଥିଲେ। ତେବେ ସେଠି ଷ୍ଟେସନରେ ଜିଆର୍ପି ତାଙ୍କୁ ଉଦ୍ଧାର କରିଥିଲା ଏବଂ ରାଉରକେଲା ପୋଲିସ ଓ ପରିବାର ଲୋକେ ଖୋଜାଖୋଜି କରି ଖବର ପାଇଥିଲେ ଯେ ତିନିଟି ଶିଶୁ ସମ୍ବଲପୁରରେ ଅଛନ୍ତି। ସେଠିକୁ ରାଉରକେଲା ପୋଲିସ ଯାଇ ତିନି ନାବାଳକ ଶିଶୁଙ୍କୁ ଉଦ୍ଧାର କରିଛି। ସାମ୍ବାଦିକ ସମ୍ମିଳନୀ କରି ଉଦିତନଗର ପୋଲିସ ଏ ବାବଦରେ ସୂଚନା ଦେଇଛନ୍ତି।
ଦୋକାନୀ ନଥିବା ବେଳେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନା ଗୋଟେ ପାଣି ବୋତଲ ପିଇଦେଲେ। ପିଇଦେଲା ପରେ ସେ ଦୋକାନୀ ଦେଖିଥିଲା। ଦେଖିଲା ପରେ ଏମାନେ ଭୟରେ ପଳେଇଥିଲେ ସେ ଦୋକାନରୁ। ତାପରେ ସେମାନେ ତାଙ୍କ ଘରକୁ ଯାଇକରି ସେଇଦିନ ସନ୍ଧ୍ୟାବେଳେ ସେମାନେ ଭୟରେ କାଳେ ସେ ଦୋକାନୀ କି ଆମର ବାପା ମା' ଆମକୁ ବାଡ଼େଇବେ କହି ସେଇଦିନ ସନ୍ଧ୍ୟାରେ ସେମାନେ ତିନି ଜଣ ମିଶି ତାଙ୍କ ଘରୁ ରେଲୱେ ଷ୍ଟେସନକୁ ଯାଇଥିଲେ ଏବଂ ସେଇଦିନ ରାତିରେ ସେମାନେ ଗୋଟେ ଟ୍ରେନରେ ସମ୍ବଲପୁର ପଳେଇଥିଲେ। ରାଜାରାଣୀ ଟ୍ରେନରେ ପଳେଇଥିଲେ ସମ୍ବଲପୁରକୁ। ସମ୍ବଲପୁରରୁ ସେଠି ଆମର ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରିକି ସେମାନଙ୍କୁ ନେଇକରି ଗୋଟେ ଚିଲଡ୍ରେନ୍ ହୋମ୍ରେ ସେମାନଙ୍କୁ ରଖାଯାଇଥିଲା। ସେଇଠି ସେମାନେ ଥିଲେ। ଆଉ କାଲି ଆମର ଉଦିତନଗର ଥାନା ପୋଲିସ ଯାଇ ତାଙ୍କୁ ସେଇଠୁ ରେସ୍କ୍ୟୁ କରି କାଲି ଅଣା ହେଇଛି।
ତେବେ ତିନି ନାବାଳକ ଶିଶୁ ଫେରିବା ପରେ ମାମାନଙ୍କ ମନରେ ହସ ଖେଳିଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।